ଦେଶରେ ବଢୁଛି ସଂକ୍ରମଣ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ଗୋଟିଏ ଦିନରେ ଆସିଲା ସର୍ବାଧିକ ମୃତ୍ୟୁ ସଂଖ୍ୟା। ସେପଟେ ଇଟାଲୀକୁ ଟପିଗଲା ଭାରତ, ଘାରିଲାଣି ଗୋଷ୍ଠୀ ସଂକ୍ରମଣ ଭୟ। ସାରା ଦେଶରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ସ୍ଥିତି ଏଭଳି ହୋଇଛି ଯେ ଇଟାଲୀକୁ ଟପିଛି ଭାରତ। 24 ଘଣ୍ଟାରେ 9887 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 294 ଜଣଙ୍କର ଜୀବନ ନେଇଛି କରୋନା। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,36,657 ରହିଛି। 6642 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ସୁସ୍ଥ ସଂଖ୍ୟା 1,14,000। ଭାରତରେ କରୋନା କାୟା ବିସ୍ତାର କରିସାରିବା ପରେ ଏହା ହେଉଛି ସଂକ୍ରମିତ, ମୃତ୍ୟୁ ଓ ସୁସ୍ଥ ସଂଖ୍ୟା। ଦେଶରେ ଏଭଳି ଭାବେ ବଢି ବଢି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଧୀରେ ଧୀରେ ଘାରିଲାଣି ଗୋଷ୍ଠୀ ସଂକ୍ରମଣ ଭୟ। ଗତ 19 ତାରିଖରୁ ଲଗାତାର ଭାବେ ବଢି ବଢି ଚାଲିଛି ଏହି ସଂଖ୍ୟା। ମେ 19ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,01,139। ମେ 20ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,06,750। ମେ 21ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,12,359। ମେ 22ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,18,447। ମେ 23ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,25,101। ମେ 24ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,31,868। ମେ 25ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,38,845। ସେହିପରି ମେ 26ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,45,380। ମେ 27ରେ 1,51,767। ମେ 28ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,58,333। ଅନ୍ୟପଟେ ମେ 29ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,65,799। ମେ 30ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,73,763। ମେ 31ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,82,143। ଜୁନ୍ 1ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,90,535 ଏବଂ ଜୁନ୍ 2ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 1,98,706। ଜୁନ୍ 3ରେ ସଂକ୍ରମିତଙ୍କ ସଂଖ୍ୟା ଟପିଲା 2 ଲକ୍ଷ। ମେ 4ରେ ସଂକ୍ରମିତଙ୍କ ସଂଖ୍ୟା ହେଲା 2,16,000। ମେ 5ରେ ସଂକ୍ରମିତଙ୍କ ସଂଖ୍ୟା ଥିଲା 2,26,770। ଏଭଳି ଭାବେ 17 ଦିନ ଧରି ଦେଶରେ ବଢି ବଢି ଚାଲିଛି କରୋନା ଗ୍ରାଫ। ଆମେରିକା, ବ୍ରାଜିଲ, ରୁଷ, ସ୍ପେନ୍, ବ୍ରିଟେନ ପରେ ଏବେ 6 ନମ୍ବର ସ୍ଥାନରେ ରହିଛି ଭାରତ। Bureau report, Nandighosh TV.